ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଭାରୀ କହିଲେ, ଆରମ୍ଭ ହୋଇଛି ପ୍ରକ୍ରିୟା। ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ସଂକେତ ଦେଲେ ଦେବୀ ମିଶ୍ର। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ସାରା ରାଜ୍ୟରେ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ଓକିଲଙ୍କ ପ୍ରତିବାଦ। ସେପଟେ ସିଡିଆର୍ ଓ ସିସିଟିଭିରେ ଲୁଚିଛି ବଡ଼ ସତ। ଗୁଳିମାଡ଼ ପୂର୍ବରୁ ଆସିଥିବା କଲ୍କୁ ନେଇ ଖୋଲତାଡ଼। ରାଜଧାନୀରେ ପୁଲିସକୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ତମାଣ୍ଡୋରେ ପିସିଆର୍ ଗାଡ଼ି ଭାଙ୍ଗିବା ସହ ପୁଲିସକୁ ଆକ୍ରମଣ। ଯୁବତୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍। ସମ୍ବଲପୁର ଜେଲ୍ରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲ୍କୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ହେଲେଣି ଆକ୍ରାନ୍ତ। ବେଆଇନ ବାଲି ଚାଲାଣ ବେଳେ ଚଢ଼ଉ। ବାଲେଶ୍ୱର ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗାରେ ବାଲି ନେଉଥିବା ବେଳେ ଧରାପଡ଼ିଲା। 3 ଡଙ୍ଗା ଜବତ, ବାଲି ମାଫିଆ ଫେରାର। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ୍ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 91ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। ବିଭିନ୍ନ ସ୍ଥାନରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ବଜାର। ଢେଙ୍କାନାଳରେ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ପରିବର୍ତ୍ତନ ପାଇଁ ନବସୃଜନ। ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ସର୍ବବୃହତ୍ ଟେଲିକମ୍ ଓ ପ୍ରଯୁକ୍ତିବିଦ୍ୟା ପ୍ଲାଟଫର୍ମ। ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ଦୁଇଦିନିଆ ଭାରତ ଗସ୍ତରେ। ଭାରତ ଓ ବ୍ରିଟେନ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ଆମେରିକା ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଆସିପାରେ ଭଲ ଖବର। ଏବଂ ଉତ୍ତର ପୂର୍ବ ଭାରତରେ ବନ୍ୟା, ଭୂସ୍ଖଳନ ପରେ ତୁଷାରପାତ। ସିମଲାରେ ପ୍ରବଳ ତୁଷାରପାତ। ଲାହୋଲର ଦାର୍ଚାରେ ଫସି ରହିଛି 250ରୁ ଅଧିକ ଯାନ। ଅକ୍ଟୋବର 15 ଯାଏ ଜାରି ରହିବ ଏଭଳି ପାଗ।